ପାଟନାର ଉଦାହରଣ ଦେଲି କି ବିହାର ପାଟନାଟା ଆଗରେ ପାଟନା ତାକୁ କୁହାଯାଉନଥିଲା। ପାଟନା ଥିଲା ଆଗରେ ବାଙ୍କିପୁର, ବାଙ୍କିପୁର ପୂର୍ବରୁ ପାଟଲିପୁତ୍ର। ପାଟନା ସାହେବ ଗୁରୁଦ୍ୱାରା ପାଇଁ ତାର ନାଁଟା ପରିବର୍ତ୍ତନ ହେଇକରି ପାଟନା ହେଲା। ଆମ ଯୋଉ ବଲାଙ୍ଗୀର ପାଟନା ଥିଲା, ସେଇଟା 13 ଶତାବ୍ଦୀରୁ ପାଟନା ଷ୍ଟେଟ୍ ଆକାରରେ ହିଁ ତାର ନାମ ଥିଲା ଏବଂ ଆମର କୁଲଦେବୀ ପାଟନେଶ୍ୱରୀ। ଆଉ ବିହାରରେ ବି ଯଦି ଆପଣ ଯିବେ ତ ତାଙ୍କର କୁଲଦେବୀ ହଉଛନ୍ ପତନେଶ୍ୱରୀ। ତ ସିମିଲାରିଟି ସେମ୍ ଅଛି। ଆମ ପୂଜା ବି ତନ୍ତ୍ର ବିଧିରେ ହଉଛି। ବିହାରରେ ପାଟନାର କୁଲଦେବୀଙ୍କ ବି ପୂଜା ସେମାନେ ତନ୍ତ୍ର ବିଧିରେ କରୁଛନ୍, କାହିଁକି ସେଇଠି ଅଶୋକ ତାଙ୍କ 99 ଭାଇମାନଙ୍କୁ ମାରିକରି ସେଠିକାର ଚୁଆଁରେ ପକେଇ ଦେଇଥିଲେ। ତ ସିମିଲାରିଟିଟାକୁ ମୁଁ କହୁଥିଲି। କଟକରେ ହାଇକୋର୍ଟ ହେବା ପୂର୍ବରୁ ପାଟନା, ବିହାର ପାଟନା ହାଇକୋର୍ଟ ଅଣ୍ଡରରେ ହିଁ ଓଡ଼ିଶାର ସବୁ କେସ୍ ପାତି ସେଇଠି ପାଟନା ହାଇକୋର୍ଟକୁ ଯାଉଥିଲା। 1936 ମସିହା ପରେ ଓଡ଼ିଶା ରାଜ୍ୟ ଗଠନ ହେଲା ପରେ ଆମେ ତାଙ୍କଠୁ ଅଲଗା ହେଲୁ। ନାଇଁ ତ ଗୋଟେ ଅଙ୍ଗ ଥିଲୁ, ପରବର୍ତ୍ତୀ ସମୟରେ ଆମେ ଅଲଗା ଅଲଗା। ସୋସିଆଲ ରିଲେସନ ଅଛି। ବିହା ବର୍ପଣ ଆପଣ ଦେଖିଥିବେ, ବିହାରର ଝିଅକୁ ଓଡ଼ିଶା ବୋହୂ କରିକରି ଆଜି ଲୋକସଭାକୁ ଅପରାଜିତା ଷଡ଼ଙ୍ଗୀକୁ ପଠେଇଛି। ଆପଣଙ୍କ ଅନେକ ଲୋକ ବିହାରରେ ବାହା ହେଇଛନ୍ତି ଓଡ଼ିଶାରୁ, ଆଉ ବିହାରର ଅନେକ ଝିଅ ଓଡ଼ିଶାରେ ବାହା ହେଇଛନ୍ତି।